ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଲି ସିରିଏଲର ଜବରଦସ୍ତ ଅଭିନେତ୍ରୀ ନିକିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରିବା ପାଇଁ ନିକିତା ବା ଝିଲି ଗୋଟିଏ ଏପିସୋଡ଼ ପାଇଁ କେତେ ଟଙ୍କା ଦରମା ନିଅନ୍ତି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିକିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଝିଲି ସିରିଏଲର ଲିଡ୍ ନାୟିକା ହେଉଛନ୍ତି ନିକିତା। ତାହେଲେ ନିକିତା ଏହି ସିରିଏଲରେ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ଏହାଛଡ଼ା ସିରିଏଲର ସମସ୍ତ କଳାକାରମାନେ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ନିକିତା ଏହି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 30,000 ଟଙ୍କା ନେଉଛନ୍ତି। ଆଉ ଏଥିସହିତ ଏହି ସିରିଏଲର ହିରୋ ଅମର ବା ଆଦି, ଯିଏକି ବର୍ତ୍ତମାନ ଏହି ସିରିଏଲରେ ଅଭିନୟ କରିବା ପାଇଁ ଗୋଟିଏ ଏପିସୋଡ଼କୁ ପ୍ରାୟ 20ରୁ 25 ହଜାର ଟଙ୍କା ନେଉଛନ୍ତି। ଆଉ ଏହାଛଡ଼ା ଏହି ସିରିଏଲର କଳାକାରମାନଙ୍କର ଜବରଦସ୍ତ ଅଭିନୟ କାରଣରୁ ଜି ସାର୍ଥକର ଏହି ସିରିଏଲଟିକୁ ବହୁତ ସାରା ଲୋକମାନେ ଭଲ ପାଇବା ଦେଇଛନ୍ତି। ଆଉ ବହୁତ କମ୍ ଦିନ ମଧ୍ୟରେ ଏହି ସିରିଏଲର ଲୋକପ୍ରିୟତା ବହୁ ମାତ୍ରାରେ ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିକିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ବହୁତ ସାରା ଓଡ଼ିଆ ଆଲବମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ନିକିତା ବର୍ତ୍ତମାନ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରାୟ 3ରୁ 5 ଲକ୍ଷ ଟଙ୍କା ନିଅନ୍ତି। ଆଉ ଏହାଛଡ଼ା ଗୋଟିଏ ଆଲବମରେ ଅଭିନୟ କରିବା ପାଇଁ ସେ ପ୍ରାୟ 10,000ରୁ 30,000 ଟଙ୍କା ନେଇଥାନ୍ତି। ଆଉ ଏହାଛଡ଼ା ତାଙ୍କୁ ଆପଣମାନେ ବହୁତ ସାରା ଆଡ଼ଭର୍ଟାଇଜ୍ରେ ବି ମଧ୍ୟ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହାଛଡ଼ା ସେ ଆଡ଼ଭର୍ଟାଇଜ୍ରେ ଅଭିନୟ କରିବା ପାଇଁ ପ୍ରାୟ 50,000ରୁ ଲକ୍ଷେ ଟଙ୍କା ନେଇଥାନ୍ତି।